Hi friends, welcome back to my channel. ତ ଆଜି ହେଲା ମୁଁ ପୁରା ବହୁତ ଜୋରସୋରରେ କାମରେ ଲାଗିଯାଇଛି। ତ ଆଜି ହେଉଛି ମୋ ଝିଅ ଜୁଜୁଲର ହାପି ବର୍ଥଡ଼େ। ତ ଆଜି ହେଲା 8 ଜୁଲାଇ। ତ ଭିଡ଼ିଓ ମୁଁ ଲେଟ୍ରେ ପୋଷ୍ଟ କରୁଛି, ତ ସେଥିପାଇଁ କି ସରି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। ତ ଆଜି ତ ଯେହେତୁ ସଟରଡେରେ ପଡ଼ିଛି, ଆଉ ତ ମୁଁ କିଛି ବି ଏମିତି ନନଭେଜ୍ ହିଁ ବନେଇ ନାହିଁ, ତ ଆଜି ଭେଜ୍ ହିଁ ବନାଉଛି ଆଉ ସବୁ ଜିନିଷ ଘରେ ହିଁ ଆରେଞ୍ଜମେଣ୍ଟ କରିଛି। ତ ଏବେ ଆମେ ଦ୍ୱିପହରେ ଖାଇ ପିଇ ସାରିକି ଏବେ ଆମେ ବାହାରିବା ପାଇଁ ମାନେ କାମ ପାଇଁକି ମୁଁ ରେଡ଼ି ହେଇଗଲି। ତ ମୁଁ ପନିର ଆଉ ଆଳୁ ଛଙ୍କାଛୁଙ୍କି କରିଥିଲି, ଭାଇ ବି ତାପରେ ଗଲା। ତାପରେ ଏଠି ମଇଦା ଆଉ ଅଟା ଗୋଳିବା ପାଇଁ ପୁରୀ ପାଇଁକି ଏଠି ଆମେ ଗୋଳିବା ପାଇଁ ବସିଲୁ। ଆଉ ତ ଭାବିଲୁ କି ଶୀଘ୍ର ଶୀଘ୍ର କାମ ସବୁ ସାରିଦେବୁ, ତ ସମସ୍ତେ ଆସିବା ଭିତରେ ଆମେ ଯେମିତି ହଉ ମାନେ ସାରିଦେବା ବୋଲି ଭାବିଥିଲେ। ଫିର୍ ବି ଟିକେ ଅଟା ଦଳିବାର ଟିକେ ଏପଟ ସେପଟ ହେଇଗଲା, କାହିଁକିନା ପାଖରେ ଯେହେତୁ ଟିକେ ବଡ଼ ଲୋକ କେହି ନଥିଲେ, ସେଥିପାଇଁକି। ଫିର୍ ବି ଯାହା ବି ହଉ, ତ ସବୁ ଠିକ୍ଠାକ୍ ହେଇଗଲା। ଚାଲନ୍ତୁ ଦେଖିବା। ତ ଏଠି ଭାଇ ଆଉ ମୁଁ ଅଟା ଗୋଳୁଛେ। ତ ଆଳୁ ପିଆଜ ମାନେ ଆଳୁ ଆଉ ପନିର ଛଣାଛୁଣି ସବୁ ସରିଯାଇଛି। ମସଲା ବି ମୁଁ ସବୁ ରେଡ଼ି କରିସାରିଛି। ମସଲା ତ ଗୋଟେ ହିଁ ତରକାରୀ ହେବ, ତେଣୁକରି ବେଶୀ ମସଲା ବି ସେମିତି କିଛି ଦରକାର ନାହିଁ। ଆଉ ମୁଁ ଏଠି ଚଣା ଆଉ ପନିର ଆଳୁ ମିଶେଇକି ଗୋଟେ ତରକାରୀ ବନେଇବି, ପୁରୀ ଆଉ ଆମର ପାଏସ। ତ ଆପଣଙ୍କୁ ମୁଁ ପରେ ଦେଖେଇଦେବି କ'ଣ କରୁଛି। ତ ଆଉ ଭାବୁଛେ ହଁ, ତ ମିଠା ଦୁଇ ଭଳିଆ ଦୁଇ ରଙ୍ଗ ମିଠା, ଆମ୍ବ, ପାମ୍ପଡ଼, ତ ଏମିତି ହିଁ ବନାଯିବ। ତ ବେଶୀ ବି ଆଉ କିଛି ନାହିଁ। ତ ଯେମିତି ଯେହେତୁ ଏକାଟିଆ, ତ ଆଉ କ'ଣ ବନେଇବା? ତ ଏମିତି ହିଁ ମୁଁ ଯାହା ବି ପାରୁଛି ସେଇଟା ମୁଁ ବନେଇ ଦେଉଛି। ତ ମୋର ତ ଆମର ଏଠି ହେଉଛି 40 ଜଣଙ୍କ ପାଇଁକି ହିଁ ଖାଇବା ବନଉଛି। ଦେଖାଯାଉ ଆଜି ହେଉଛି କି ନାହିଁ। ତ ଆଗରୁ ବି ଥରେ ଏମିତି ବନେଇଥିଲି, ତ ଆଜି ବି ବନେଇଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଆଉ ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ ଭିଡ଼ିଓଟା କେମିତି ଲାଗିଲା ବୋଲି। ଆଉ ମୋର ଦୁଇ ଭାଇ ଆସିଛନ୍ତି, ଭାଇମାନେ ବି ମୋତେ ଏଥର ବହୁତ ହେଲ୍ପ କରିଦେଇଛନ୍ତି। ଭାଇମାନେ ମୋର ହେଲ୍ପ କରିଦେଲାରୁ ସବୁ କାମ ବି ସହଜ ହେଇଗଲା। ଲଞ୍ଚରେ ଆମେ ଖାଇ ପିଇ ସାରିକି ତାପରେ ସବୁ କାମରେ ଲାଗିଲୁ।
ଧଳା ଧଳା ହଁ, ସେଟା ମାରିଦେଲେ।
ନା, ଏଇଟା ଦେଲେ ଆସିବ ଭଲ। କିସ?
ରୁହ, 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 କାଟିଦିଅ, କାଟିଦିଅ, ରୁହ ଟିକେ, କାଟିଦିଅ।
ଇଏ ମାମା।
କ୍ୟାଣ୍ଡେଲ ଲଗା, କ୍ୟାଣ୍ଡେଲ ଲଗା।
ହଁ।
ଆଗେ ଟେଷ୍ଟ କରିବୁ ନା ବୁଝି ନା। ଟେଷ୍ଟ କରିଦେଲେ ତ ସରିଯିବ।
କଟିବ ନା?
ନା, ଦେଖିବୁ କେଡ଼େ କରୁଛୁ।
ଲାଗିବନି ଏଇଟା।
କଥା ତ ସେଇଠି ମାଚିସ୍।
ଲାଗିଯିବ, ଲାଗିଯିବ।
ମାଚିସ୍, ମାଚିସ୍, ଲାଇଟର।
ଆଗେ ଟେଷ୍ଟ କରିବୁ ନା ବୁଝି ନା। ଟେଷ୍ଟ କରିଦେଲେ ତ ସରିଯିବ।
କଟିବ ନା?
ନା, ଦେଖିବୁ କେଡ଼େ କରୁଛୁ।
ଲାଗିବନି ଏଇଟା।
କଥା ତ ସେଇଠି ମାଚିସ୍।
ଲାଗିଯିବ, ଲାଗିଯିବ।
ମାଚିସ୍, ମାଚିସ୍, ଲାଇଟର।
ଏର ନଉ ନା, ଟିକେ ଟିକେ ହଲିବାର ନାହିଁ ଦେଖ।
ସେ ଏତିକି ସେକ୍ କଲେ ସେକ୍ ହବନି ସେ।
ହଉନି, ଆଉ ଜୋର କରିଦବ।
ସେ ଏତିକିକୁ ନେଇଗଲୁ ନା, ସେକ୍ ବି ହୋଇନଥିବ, ଦେଖିବୁ ଷ୍ଟେଡି ଥିବ ଭିଡ଼ିଓ।
ନନା, ନନା, ଚା ଯିଏ ଖାଉଛନ୍ତି ଦିଟା ପକେଇଦେବା ପାଟିରେ, ଫେଭରେଟ୍ ଜିନିଷ।
ହଉ, ଗୋଟେ ଫଟୋ ଉଠେଇ ଦିଏ ଦି ଜଣଙ୍କ। ଦି ଜଣ ଆଜି କ୍ୟୁଟ୍ କ୍ୟୁଟ୍ ଦେଖାଉଛ। ବସ ବୋଲିକି। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ କାହିଁକି? ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ କାହିଁକି? ହଁ, ମୁଁ ବସୁଛି, ତମେ ବସ ଆଗେ ଦି ଜଣ। ତମେ ବସ ଦି ଜଣ ଆଗେ। ହଁ, ମୁଁ ବସିମି।
ଇଏ ଡାଇବେଟିସ୍ ବଢିଯିବ।
ସେ ବେଶୀ ଖାଆନ୍ତି, ରାତିରେ ଜମା ଖାଆନ୍ତିନି ହେଲା। ସେ ରାତିରେ ଜମା ସେ ରାତିରେ
ଖାଆନ୍ତିନି। କେକ୍ ଟିକେ ମାରିଦେଇ ଶୋଇପଡ଼ନ୍ତି।
ଟୋଟାଲି କିଛି ଖାଆନ୍ତିନି। ତାଙ୍କର ଖାଇବାଟା ହେଉଛି ଦ୍ୱିପହରେ, ଦିନର ଗୋଟେ ବକ୍ତ।
କାଇଁ?
ଆଉ ସକାଳୁ ଭୋକ ଲାଗେନି, ରାତିରେ ଭୋକ ଲାଗେନି।
କେନେ?
ଲାଗେନି ଭୋକ କାହିଁକି?
ଟିକେ ଫେକ୍ ମାରିଦେ, ଟିକେ ମାରିଦେ।
ପଚାରିଦେ ଆପଣଙ୍କୁ, କାହିଁକି ରାତିରେ ଭୋକ ଲାଗେନି? ମୁଁ ଫୁଲ ପାଇଁ ମୁଁ ଫୁଲ ତଳେ କାହିଁକି ରାତିରେ ଭୋକ ଲାଗେନି?
ସିଏ ବି ମଣିଷ, ଆମେ ବି ମଣିଷ, କେନ୍ ଲାଗିନି କିଛି ତ ଥିବ କାରଣ ତାଙ୍କ।
ସେ ଦିନ ସାରା ଭିତରେ ଏଇ ଯୋଉ ରେଡ୍ ବୁଲ୍ କିମ୍ବା ମନଷ୍ଟର ଦିଟା ତିନିଟା ଖଣ୍ଡେ ପିଅନ୍ତି।
ସେଇଟା କ'ଣ କିଛି ଗୋଟେ ଥିବ ନା।
ରେଡ୍ ବୁଲ୍ ମନଷ୍ଟର ହେଲା।
ଏନର୍ଜି।
ଏ ରହବେ, ସାର୍ ଆସୁଛନ୍ତି। ଧର, ଧର, ଧର। ଧର, ଧର। ରୁହ, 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 ଗୋଟେ କାଟିଦିଅ, କାଟିଦିଅ, ରୁହ ଟିକେ, କାଟିଦିଅ।
ଇଏ ମାମା।
ଏ କ୍ୟାଣ୍ଡେଲ ଲଗା ଦେ, କ୍ୟାଣ୍ଡେଲ ଲଗା ଦେ।
ହଁ।
ହଁ, ଆଉ ସେ ଟାଇମ୍ ନେବେ। ହେଇଛି। ହେଇଯିବ, ହେଇଯିବ।
ବଡ ଲାଇଟ୍ ଟିକେ ଦଉନୁ, ଭଲସେ ଦେଖାଯିବ।
ଦେ, ବଡ଼ ଲାଇଟ୍ ଦେ।
ହାତ ହବନି, ରୁହ, ଠିଆ ହୁଅ, ଠିଆ ହୁଅ।
ରୁହ ଟିକେ, ରୁହ, ମା ଦଉଛନ୍ତି, ରୁହ।
ଠିଆ ହୁଅ, ରୁହ।
ଏ ରହ ଟିକେ।
ଏଇଟା ଚକୋଲେଟ।
ନା।
ସେଟା କ୍ରିମ।
ଧର, ଏଇଟା ଧର, ଏଇଟା ଧର। ଏଇ ଦେଖ, ସେ ଆଗେ ଧର।
ମୋ ଫଟୋ ଉଠେଇ ରୁହ।
ଆରେ ମୁଁ ଉଠେଇବି, ତୁମେ ଯାଉନ।
ହଁ, ତମ ଫ୍ରେଣ୍ଡକୁ କହିଦିଅ, କହିଦିଅ।
ଏଇଟା ମତେ।
ହଁ।
ଯାଉନ।
ତୁମେ ପାଖକୁ ଗଲେ ସିନା ହବ।
ସେଇଟା ସାଇକୁ କହିଦେ, ସାଇକୁ କହିଦେ।
ଏପଟେ, ଏପଟେ, ଏପଟେ ଆସେ ବାବୁ, ଏପଟେ, ଏପଟେ।
ଦେ, ଦେ,
ଦେଖି ମାମା, ଇଆଡ଼େ। ଆର ପିଲାଟାକୁ ସେ ଖାଇଲା। ତୁମେ ଖାଇଲ?
ଦିଦି, ଦିଦି, ସେ ଆଉ ଜଣ ଫଟୋ।
ଡାଡି, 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 ସେଠି ଡାଡି।
ଫଟୋ ଉଠେଇତେ ଦେବେନି ଡାଡି ଗୋଟେ କିଛି କାମକୁ ନୁହେଁ।
ହେଇଛି। ବଢିଆ ହଉଛି ଫଟୋ। ଏଇ ସବୁ ଫଟୋ କ୍ଲିକ୍ କର ଗୋଟେ।
ଫଟୋ କ୍ଲିକ୍ କରିହବନି।
ହବ ବା, ଏଇଠି ଅଛି, ହବନି କି ଭାଇ? ସବୁ ହବ।
ଦେଖି ନାହିଁ କେବେ।
ସେଇ ସବୁ ଫଟୋ ଜବରଦସ୍ତ ଆସିଥିଲା କହୁଥିଲା।
ଫଟୋ ଉଠେଇଛନ୍ତି ବୋଧେ, ଜଣେ ସ୍କ୍ରିନଶଟ ନେଇନାଅ ସେଇଠୁ।
ଟିକେ ଟିକେ ଟିକେ।
ସରିଲା, ଯା ଏଥର।
ନା, ଫଟୋ ଉଠା।
ଜଣେ ଯାଉନ, ଦି ଜଣ କଥା ହେଇଛି ଜଣେ ଫଟୋ ଯାଅ।
ହେଇଛି। ମତେ
ଏଇଠି ଫଟୋ।
ରୁହ ଟିକେ ରହ, ଏଇଟା ଫଟୋ।
ଏତିକି ଫଟୋ ଉଠାଅ।
ଉଠିଛି, ହେଇଛି, ଉଠ।
ପାୱାର ଶୁଖି ଯାଇଛି, ପାୱାର ଶୁଖି ଯାଇଛି।
ମୁଁ ତାକୁ ଫ୍ରାଏ ଦେଇଥିଲି।
ସେ ପାୱାର ଶୁଖି ଯାଇଛି।
ଦେଢ଼ ଘଣ୍ଟା ପରେ ଷ୍ଟାର୍ଟ କଲା ଖାଇବା। ଏଠି ଗୋଟେ ବସିକି ଖିଆ ହେଇଗଲା।
ନା, ଏଠି ଗୋଟେ କାରଣ ଅଛି, ଉଠିନି କହିବି। କାରଣ ଅଛି ବହୁତ ବଡ଼।
ଦେବୁନ ସବୁ।
ଉଠେଇ ଦିଅ, ଉଠେଇ ଦିଅ।
କ୍ୟାମେରାମ୍ୟାନ ଗୁଡ଼ା ପଳେଇ।
ଦେଖ ମୁହଁଟା ଦେଖାଯିବ।